ଆଜି ଦଣ୍ଡର ଶେଷ ରାତ୍ର, ସାମ୍ନାରେ ହୃଦୟ ବିଦାରକର ଏ ଦୃଶ୍ୟ, ଆଖିରେ ଲୁହ ଦେଲା ଭଳି ଦୃଶ୍ୟ ରହିଛି। କାମନା କୋଠିରୁ ବିଦାୟ ବେଳରେ ଚିତ୍ର, ଯାହାକି ମଧ୍ୟରାତ୍ରର ଏ ଦୃଶ୍ୟ ପ୍ରମାଣ କରୁଛି ଯେ କେତେ ଆତ୍ମୀୟତା ରହିଛି, କେତେ ଶ୍ରଦ୍ଧା, କେତେ ନିଷ୍ଠା, କେତେ ବିଶ୍ୱାସ। କେବଳ ଗାଁ ନୁହେଁ, ବାର ମୌଜାର ବିଶ୍ୱାସର ଅଧିଷ୍ଠାତ୍ରୀ ମା ଦଣ୍ଡକାଳୀଙ୍କର ଏ ଯେଉଁ ପୀଠ ରହିଛି, କେତେ ଆତ୍ମୀୟତା ସୃଷ୍ଟି କରୁଛି। ଶେଷ ସମୟରେ ଭକ୍ତମାନଙ୍କର ଶେଷ ସ୍ପର୍ଶ, ପ୍ରିୟ ପରିଜନଙ୍କୁ ହରାଇବା ବେଳେ ଯେଉଁ ଚିତ୍ର ରହିଥାଏ, ଏଠି ମଧ୍ୟ ସମାନ ସେ ଚିତ୍ର ରହିଛି। କାହିଁକି ନା ମା ଦଣ୍ଡକାଳୀଙ୍କର ମେଲାଣିର ସମୟ ଉପନୀତ। ପୁଣି କେବେ ବଞ୍ଚିଥିଲେ ପୁଣି ଆର ବର୍ଷକୁ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଏକାଧିକ ଭକ୍ତ ସେମାନଙ୍କର କାନ୍ଧରେ ଦଣ୍ଡ ଠାକୁରଙ୍କୁ କାମନା କୋଠିର ଶେଷ ପରିକ୍ରମା କରାଉଛନ୍ତି। ଆମେ ଦେଖୁଛେ ଯେଉଁ ଚିତ୍ର ରହିଛି, ଏ ଦୁଃଖଦ ପରିବେଶରେ ମାଙ୍କୁ ବିଦାୟ ଦେଉଛନ୍ତି ତାଙ୍କର ପ୍ରିୟ ଭକ୍ତ ତଥା ମାନସିକଧାରୀ ଦଣ୍ଡମାନେ। ପୁଣି ଅପେକ୍ଷାରେ ରହିଛନ୍ତି ଆରଥରକୁ ନିଶ୍ଚିତ ଭାବେ ପୁଣି ମାଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ସେଇ ଆଶିଷ ଟିକେ ପାଇବେ, କରୁଣା ଟିକେ ପାଇବେ, ଆଶୀର୍ବାଦ ଟିକେ ଲାଭ କରିବେ।
ଲେଖା ହେଇଛି।